ଦଳର ଜନସମ୍ପର୍କ ପଦଯାତ୍ରା ଢେଙ୍କାନାଳ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀର ଗଁଦିଆ ବିଜେଡି କାର୍ଯ୍ୟାଳୟଠାରୁ ଆରମ୍ଭ କରି ଗଁଦିଆ ପଞ୍ଚାୟତ ଓ ପୁରହଖୋଜ ପଞ୍ଚାୟତ ପଦଯାତ୍ରା ହୋଇଥିଲା। ଉକ୍ତ ପଦଯାତ୍ରାରେ ଢେଙ୍କାନାଳ ସଦରର ପୂର୍ବତନ ବିଧାୟକ ସୁଧୀର କୁମାର ସାମଲଙ୍କ ନେତୃତ୍ୱରେ ଶୁଭାରମ୍ଭ ହୋଇଥିଲା। ଉକ୍ତ ପଦଯାତ୍ରାରେ ଦଳୀୟ ସାଂସଦ ପ୍ରାର୍ଥୀ ଅବିନାଶ ସାମଲ, ଜିଲ୍ଲା ପରିଷଦ ଅର୍ଚ୍ଚନା ପୁହାଣ, ଗଁଦିଆ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ମମତା ସାମଲ, ଗଁଦିଆ ବ୍ଲକର ବିଜେଡି ସଭାପତି ବିଶ୍ୱନାଥ ଜେନା, ମହିଳା ସଭାନେତ୍ରୀ ଶୁଭଦର୍ଶିନୀ ପରିଡ଼ା, ଯୁବ ବିଜେଡି ସଭାପତି ପ୍ରଦୀପ କୁମାର ରାଉତ ଏବଂ ସମସ୍ତ ପଞ୍ଚାୟତର ବିଜୁ ଜନତା ଦଳର ଶତାଧିକ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। 24 ବର୍ଷର ନବୀନ ପଟ୍ଟନାୟକଙ୍କ ସୁଶାସନ ଓ ଜନହିତକାରୀ ଯୋଜନା ଗୁଡ଼ିକର ସଫଳତା ଉପରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ସହିତ ନିର୍ବାଚନ ସମୟରେ ମିଛ ପ୍ରତିଶ୍ରୁତି ଦେଇ ଯଥା ଭତ୍ତା 3000, ସୁଭଦ୍ରା ଯୋଜନାରେ ଏକ ସାଥିରେ 50,000, 300 ୟୁନିଟ୍ ବିଜୁଳି ମାଗଣା, ଏହିପରି ଅନେକ ଦ୍ୱାହି ଦେଇ କ୍ଷମତାକୁ ଆସିଥିବା ବିଜେପି ସରକାର 100 ଦିନର ଶାସନ ବିଫଳତାକୁ ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇଥିଲେ। ଢେଙ୍କାନାଳ ଜିଲ୍ଲାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।